ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ ନୋଟିସଟି ଆସିଯାଉଛି କି ଅଷ୍ଟମ ବେତନ କମିଶନର କେବେ ମାନେ ଲାଗୁ ହେବ, କେବେ ଅଷ୍ଟମ ବେତନ କମିଶନ ଲାଗୁ ହେବ ଏବଂ କେବେ ସମସ୍ତ ସରକାରୀ ଚାକିରିଆମାନଙ୍କର ଦରମା ବଢ଼ିବ, ଏ ଜିନିଷ ବର୍ତ୍ତମାନ ଯେଉଁ ନୋଟିସ୍ ଆସୁଛି, ତ କେଉଁ ଦିନ ମିଳିବ ସେମାନଙ୍କୁ ଅଷ୍ଟମ ବେତନ ଆଉ କ'ଣ ନାହିଁ, ସମ୍ପୂର୍ଣ୍ଣ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି କି ନୋଟିସଟି ଯାହା ବି ଆସିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ। ତ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଆପଣମାନେ ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ। ମୁଁ ଟିକେ କଲର୍ ଚେଞ୍ଜ କରିଦିଏ। ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ରାଇଟ୍ ମାରିଲି ଭଲ ଭାବରେ କି କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027 ଆରମ୍ଭରେ ଲାଗୁ ହେବାର ମଧ୍ୟ ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ଫାଷ୍ଟ ପଏଣ୍ଟ। ଆହୁରି ବି ମଧ୍ୟ ନୋଟିସ୍ ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଏଇଠି ସେ କ'ଣ କହୁଛି ନା, ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027ରେ ଆପଣମାନଙ୍କର ଆରମ୍ଭରେ ଲାଗୁ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ତ ଆମେ ଜାଣିଛନ୍ତି 2025 ମସିହା ଚାଲିଛି। 2026 ମସିହା ଶେଷ କିମ୍ବା 2027 ମସିହା ଆରମ୍ଭ, ଏ ଜିନିଷ ଆପଣମାନେ ମନେ ରଖନ୍ତୁ। ସେଇ ଭିତରେ କେତେ ଜଣ ରିଟାୟାର୍ଡ଼ ହେବେନି, କେତେ ଜଣ ଜଏନ୍ ହେବେନି, ତା'ର ମଧ୍ୟ ଠିକ୍ ଠିକଣା ନାହିଁ। ହେଲା, ବଞ୍ଚିଥିଲେ ଆଜି ଅଛନ୍ତି ଆମେ କାଲିକି ନାହିଁ, ବଞ୍ଚିଥିଲେ ଯାଇକି ଏ ଜିନିଷ ଆମେ ଜାଣିବା। ତାପରେ ଦେଖନ୍ତୁ, ମୁଁ କେବଳ ନୋଟିସ୍ ଆସିଛି ବୋଲି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ନହେଲେ ମୋର ବି ଜଣାଇବା କିଛି ଆବଶ୍ୟକ ନାହିଁ। ହେଲା, ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ବେତନ ଆୟୋଗ ଗଠନ କରାଯାଇଥାଏ ଏବଂ ଏହାର ସୁପାରିଶ ଲାଗୁ ହେବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି। ତେଣୁ ନୂଆ ଆୟୋଗ 1 ଜାନୁଆରୀ 2026ରୁ ଲାଗୁ ହେବାର ଆଶଙ୍କା ମଧ୍ୟ କରାଯାଉଛି। ସରକାର ବର୍ତ୍ତମାନ ଏହାର ଟର୍ମସ୍ ଅଫ୍ ରେଫରେନ୍ସ ଚୂଡ଼ାନ୍ତ କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟଙ୍କ ନିଯୁକ୍ତି ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସଂସଦରେ ସେ କହିଛନ୍ତି ଯେ ଏ ନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ମଧ୍ୟ ଜାରି ରହିଛି ବୋଲି। ଏସବୁ ଥିଲା ନୋଟିସ୍। ଆଉ ସେ କହୁଛି କେତେ ବଢ଼ିପାରେ ଦରମା। ହେଲା, ବର୍ତ୍ତମାନ ଆମେ ଜାଣିବା। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ସେ କହୁଛି କେତେ ବଢ଼ିପାରେ ଦରମା ବୋଲି ଏ ଜାଗାରେ ସେ କହୁଛି। ବର୍ତ୍ତମାନ ଆମେ ଜାଣିବା କି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କର୍ମଚାରୀଙ୍କ ଦରମା କେତେ ବଢ଼ିବ। ସୂଚନା ଅନୁସାରେ କର୍ମଚାରୀଙ୍କ ମୂଳ ଦରମାରେ 30ରୁ 40% ପର୍ଯ୍ୟନ୍ତ ବୃଦ୍ଧି ହେବାର ଅନୁମାନ କରାଯାଉଛି। ବର୍ତ୍ତମାନ ଥିବା ସର୍ବନିମ୍ନ ମୂଳ ଦରମା 18,000 ଟଙ୍କାରୁ ବୃଦ୍ଧି ପାଇ 30,000 ଟଙ୍କା ହୋଇପାରେ। ଫିଟମେଣ୍ଟ ଫ୍ୟାକ୍ଟର 1.8 ରହିପାରେ। ତେବେ କିଛି ରିପୋର୍ଟରେ ଏହା 2.86 ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଯଦି ଏହା ହୁଏ, ତେବେ ସର୍ବନିମ୍ନ ମୂଳ ଦରମା 51,480 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57। ଏହି ବେତନ ବୃଦ୍ଧି ଦ୍ୱାରା ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନ୍ ଭୋଗୀ ମଧ୍ୟ ଉପକୃତ ହେବେ। ଯେଉଁ ଅଷ୍ଟମ ବେତନ ଆପଣମାନଙ୍କର ଲାଗିବ, ତ ସେଇ ଅଷ୍ଟମ ବେତନ ଦ୍ୱାରା କେତେ ନା 50 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ଏବଂ 65 ଲକ୍ଷ ପେନ୍ସନ୍ ଭୋଗୀ, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ଏହା ସରକାରୀ ରାଜକୋଷ ଉପରେ 2.4ରୁ 3.2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପକାଇପାରେ, ଯାହା ଦେଶର ଜିଡିପିର ପ୍ରାୟ 0.6ରୁ 0.8% ହେବ। ଦରମା ବୃଦ୍ଧି ଯୋଗୁଁ ବଜାରରେ ଚାହିଦା ବଢ଼ିବ ଏବଂ ଲୋକଙ୍କ ସଞ୍ଚୟ ଓ ନିବେଶ ମଧ୍ୟ ବୃଦ୍ଧି ପାଇବ ବୋଲି ମଧ୍ୟ ଆଶା କରାଯାଉଛି।
ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା ଅଷ୍ଟମ ବେତନକୁ ନେଇକି। ଆପଣମାନେ ତ ଜାଣିପାରିଲେ କି କେଉଁ ଦିନ ଆପଣମାନଙ୍କର, ଖାଲି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଗଲେ ହେବନି, କେଉଁ ଦିନ ଆପଣମାନଙ୍କର ବୃଦ୍ଧି ହେବ ଅଷ୍ଟମ ବେତନ, ଆପଣମାନେ ବି ଜାଣିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ବି ଆପଣମାନେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକିନା ଏମିତି ଯେତେବେଳେ ବି ଯେକୌଣସି ଜିନିଷ ହେଉ, ଛୋଟ ହେଉ କିମ୍ବା ବଡ଼ ହେଉ, ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।